ପୁଣି ରାଗିଗଲେ ରଚନା, ଦିଦିଙ୍କ ଉପରେ ଝାଡ଼ିଲେ ଅସନ୍ତୋଷ। ମୁଁ ମୋ ଦମରେ ଜିତି ସାଂସଦ ହୋଇଛି, ମମତା କି ଦଳର ଚିହ୍ନ ପାଇଁ ନୁହେଁ। ଦିଦିଙ୍କୁ ମୁଁ ଦରକାର ଥିଲି। କ୍ଷମତା ନାହିଁ, ମମତା ବି ନାହିଁ, ପବନ ଯୁଆଡ଼େ ଛତା ବି ସିଆଡ଼େ। ଏକଥାର ଜଳ ଜଳ ଉଦାହରଣ ପଶ୍ଚିମବଙ୍ଗ ରାଜନୀତିରେ ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ଥରେ ମମତା ଦିଦିଙ୍କ ଉପରେ ବର୍ଷିଛନ୍ତି ରଚନା ବାନାର୍ଜୀ। ଯଦିଓ ପୂର୍ବରୁ ଦିଦିଙ୍କୁ ନରମ ଆକ୍ରମଣ କରିଥିଲେ, କିନ୍ତୁ ଏଥର ସିଧା ସିଧା ଶୁଣେଇ ଦେଇଛନ୍ତି ବଙ୍ଗର ଏ ସୁନ୍ଦରୀ ସାଂସଦ। ଦିଲ୍ଲୀ ସଂସଦ ପରିସରରେ ପ୍ରଥମ ଥର ମୁହଁ ଖୋଲି ରଚନା ଦିଦିଙ୍କ ଗୁଣଗାନ ସହ ତେରଛା ତୀର ମାରିଥିଲେ। ହେଲେ ଏଥର ଶାଣିତ ଶବ୍ଦରେ ଦିଦିଙ୍କୁ ଘାଇଲା କରିଛନ୍ତି ରଚନା, ଆଉ ଖୋଲିଛନ୍ତି ମମତାଙ୍କ ଗୁମର। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରଚନା କହିଛନ୍ତି, ମୁଁ ମୋ ଦମରେ ନିର୍ବାଚନ ଜିତିଛି, କୌଣସି ପାର୍ଟି ସିମ୍ବଲ କି ମମତାଙ୍କ ପାଇଁ ନୁହେଁ। ମୁଁ ଜଣେ ଲୋକପ୍ରିୟ ହିରୋଇନ୍, ଏହା ହିଁ ମୋର ପରିଚୟ। ଲୋକେ ମୋତେ ଗ୍ରହଣ କଲେ ଆଉ ମୁଁ ଜିତିଲି। ମୋର ଦିଦି ଦରକାର ନଥିଲେ, ବରଂ ଦିଦିଙ୍କୁ ମୁଁ ଏବଂ ମୋର ଫେସ୍ ଦରକାର ଥିଲା କହି ଖୁବ୍ ବର୍ଷିଛନ୍ତି ରଚନା। ଖାଲି ବର୍ଷି ନାହାନ୍ତି, ବରଂ କାହିଁକି ସେ ଟିଏମସିରେ ମିଶିଲେ ସେଥିପାଇଁ ଅନୁତାପ ବି କରୁଛନ୍ତି। ଦଳରେ ଯୋଗଦେବା ଆଗରୁ ସେ ଟିଏମସିର ଅନ୍ଧାର ଦିଗ ସବୁ ଜାଣିନଥିଲେ, ତେଣୁ ଦଳରେ ସେ କିଛି କରିପାରୁନଥିଲେ। ଟିଏମସିର ସାଂସଦ ହୋଇ ବି ସେ ଲୋକଙ୍କ ପାଇଁ କିଛି କରିପାରିନଥିଲେ। ପୂର୍ବରୁ ଦିଦିଙ୍କ ଉପରେ ବର୍ଷି ଦାଦାଙ୍କ ବନ୍ଦନା କରିଥିଲେ ରଚନା। 15 ବର୍ଷ ଧରି ବେଙ୍ଗଲରେ ବିକାଶ କମ୍, ବିନାଶ ବେଶୀ ହେଉଥିଲା, କାମ କମ୍, ଦୁର୍ନୀତି ବେଶୀ ଚାଲିଥିଲା। ଦିଦିଙ୍କ କାଳରେ ଲୋକଙ୍କ କାମ କରିବାରେ ସେ ଅନେକ ବାଧାବିଘ୍ନର ସାମ୍ନା କରିଥିଲେ ବୋଲି ରଚନା କହିଥିଲେ। ତା ସହ ରାଜ୍ୟରେ ବିଜେପି ସରକାର ଆସିବା ପରେ କେମିତି ବିକାଶ କାମ ରକେଟ ବେଗରେ ଧାଉଁଛି ତାହା ସେ କେବେ ଆଗରୁ ଦେଖିନଥିଲେ କହି ବିଜେପି ସରକାର ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ବାହାବାହା କରିଥିଲେ। ଆଉ ଏବେ ପୁଣି ଥରେ ଦିଦିଙ୍କୁ ନିଜ କଟାକ୍ଷ ତୀରରେ ଘାଇଲା କରିଛନ୍ତି ରଚନା। Bureau report, Argus digital.